ଆମର ବରଗଡ଼ର ପପଙ୍ଗା ପାହାଡ଼ନୁ କେନ୍ତା ହିସାବେ ପ୍ରତିବର୍ଷ ବୁଢ଼ା ରଜା ଆଉ କ୍ଷେତ୍ରପାଳ ମହାପ୍ରଭୁଙ୍କର ବନବିହାର ଯାତ୍ରା ହେସି, ତାର ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ବାବଦନୁ ବି ଆସୁନ୍ ଇ ଭିଡିଓ ମାଧ୍ୟମରେ ଡିଟାଲି ଜାନମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୁଟେ ଜବରଦସ୍ତ ଭିଡିଓ ନିକେ। ବୁଢ଼ା ରଜା ଆର୍ କ୍ଷେତ୍ରପାଳ ମହାପ୍ରଭୁ ଚୈତ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଉଭା ହେସନ୍। ଦୁଇ ମହାପ୍ରଭୁ ଅଲଗା ଅଲଗା ଗାଁନୁ ହେସନ୍। ପପଙ୍ଗା ଗାଁନୁ ବୁଢ଼ା ରଜା ମହାପ୍ରଭୁ ଆଉ ରୁଷଡ଼ା ଗାଁନୁ କ୍ଷେତ୍ରପାଳ ମହାପ୍ରଭୁ ଉଭା ହେଇଥିସନ୍। ବୁଢ଼ା ରଜା ମହାପ୍ରଭୁ ଦ୍ୱାଦଶୀ ଦିନ ଠାନୁ ପହେଲା ଗନ୍ତିଆ ଘରେ ପୂଜା ପାଏସନ୍। ତାରପରେ ଆଖର ପାଖର ଗାଁ କଦଲିପାଲି, ଗଣ୍ଠିଆପାଲି, ବାଞ୍ଜିପାଲି, ଆହୁରି ବି ଭିନ୍ ଭିନ୍ ଗାଁନୁ ପୂଜା ପାଇକରି ପୁନିର ଆର ଦିନ ବୁଢ଼ା ରଜା ମନ୍ଦିରକେ ଆସିଥିସନ୍। କ୍ଷେତ୍ରପାଳ ମହାପ୍ରଭୁ ପୁନି ଦିନ ବାହାରି କରି ଭିନ୍ ଭିନ୍ ଗାଁନୁ ପୂଜା ପାଇକରି ପୂର୍ଣ୍ଣମୀର ଠିକ୍ 2 ଦିନ ବାଦ ମନ୍ଦିରକେ ଆଏସନ୍। ମନ୍ଦିରେ ତାପରେ ପୂଜା ପାଇକରି ପପଙ୍ଗା ପାହାଡ଼କେ ଦୁଇ ମହାପ୍ରଭୁ ବନବିହାର ଯାତ୍ରା ଯାଏସନ୍। ଇ ଯାତ୍ରାରେ ବହୁତ ଲୋକ ଆସିଥିସନ୍। ଭକତ ମାନଙ୍କର ମାନସିକ ଇନୁ ପରିପୂର୍ଣ୍ଣ ହେଇଥିସି। ଯାତ୍ରାଟା ବହୁତ ପୁରଖା କାଲୁ ଚଲି ଆସିଛେ, ହେଥିର୍ ଲାଗି ଯାତ୍ରା କେଭୁ ମୂଲ ହେଇଛେ ତାର ସଠିକ ଅନୁମାନ ଲଗାଯାଇ ନାଇଁ ପାରବାର୍। ଯାତ୍ରାରେ ଖାଲି ପାଦେ ଦୁହି ମହାପ୍ରଭୁଙ୍କୁ ପାହାଡ଼ ଉପରକେ ନିଆଯାଇଥିସି। ମହାପ୍ରଭୁଙ୍କର ପ୍ରଭାବ ଲାଗି ଏତ୍କି ପାହାଡ଼ ଉପରକେ ଚଘାଲେ ବି ସେବାୟତ ମାନଙ୍କୁ ଖରାର ପ୍ରଭାବ ଜଣା ନି ପଡ଼େ। ପାହାଡ଼କେ ଗଲା ବେଲକେ ପହେଲା ଘାଟି ତଲିଆନ, ବାଗଦୁଇଲ, ଉଷାକୁଟି, ବାଗବେହେରେନ, ପାଣିକୁଣ୍ଡ, ଆହୁରି ବହୁତ ଜାଗାନୁ ପୂଜା ହେଇକରି ଲାଷ୍ଟକେ ପାହାଡ଼ ଉପରେ ବୁଢ଼ା ରଜା ସିରେ ଦୁହି ମହାପ୍ରଭୁ ପୂଜା ପାଏସନ୍। ଫେର୍ ପ୍ରଧାନପାଲି ଗାଁନୁ ଥରେ ମାତ୍ର ଦୁହି ମହାପ୍ରଭୁକେ ଏକା ସାଙ୍ଗେ ପୂଜା କରାଯାଇଥିସି। ଆର୍ ଲାଷ୍ଟକେ ଆଠ ମଙ୍ଗଳା ଦିନ ଇ 13 ଦିନିଆ ଉତ୍ସବଟା ସମାପ୍ତି ହେଇଥିସି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବା। ଯଦି ଭିଡ଼ିଓଟା ପସନ୍ଦ ଲାଗଲା ବେଲେ ନିଶ୍ଚିତ ଭାବେ ଆମର ଇନଷ୍ଟାଗ୍ରାମ ସରୋଜ ପୂଜାରୀ 199 କେ ଫଲୋଟେ ମାରିଦେବେ।